ସଦର ବାଉରିପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାହାଡ଼ାପୁର ଗ୍ରାମରେ ବାପୁଜୀ ଯୁବକ ସଂଘ ଆନୁକୂଲ୍ୟରେ ଏକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ସତୀକୁଦର ଭିଏସ୍ ଧୋବାଡିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ସତୀକୁଦର ପେନାଲ୍ଟି ସଟ୍ ମାଧ୍ୟମରେ ମ୍ୟାଚ୍କୁ ନିଜ ହାତ ମୁଠାକୁ ଆଣିଥିଲା। ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ ନଗଦ 7000 ସହିତ ଏକ ମାନପତ୍ର ଏବଂ ପରାଜିତ ଦଳକୁ ନଗଦ 5000 ସହିତ ଏକ ମାନପତ୍ର ପ୍ରଦାନ କରାଯାଇଥିଲା।
ଭାଇମାନେ, ଟିକେ ଆପଣଙ୍କ ଟିମ୍ର ପରିଚୟ ଦେବେ।
ଆମ ଟିମ୍ ହେଉଛି HP warrior, ହୀରାପଶିରୁ ଆସିଥିଲୁ। ଏଇ ଯେଉଁ ଖେଳିବା ପାଇଁ ଆସିଥିଲୁ ତ ଭଲ ଲାଗୁଥିଲା।
ଆଚ୍ଛା, ଏଇଠି ଯେଉଁ ଆମର ଏଇ ଯେଉଁ ସାହାଡ଼ାପୁର ଆସିଥିଲେ ଆପଣମାନେ ଖେଳିବା ପାଇଁ, ଏଇଠି ଆପଣମାନେ ଆଜି କେମିତି ଖେଳ କେମିତି ପ୍ରଦର୍ଶନ କଲେ?
ଆଜ୍ଞା। ଖେଳ ତ ଭଲ ପ୍ରଦର୍ଶନ ତ ଦେଖାଉଥିଲୁ ଯେ ଆମେ ଆଗ ପିଲା ଲୁଜ୍ ଯୋଗୁଁ ଆମେ ଆଜି ହାରି ଯାଇଛୁ ଆଉ।
ଆଚ୍ଛା, ତାହେଲେ ଏଇଠି କେମିତି ଖେଳ, ତାଙ୍କ କମିଟିକୁ ଆପଣମାନେ କ'ଣ କହିବା ପାଇଁ ଚାହିଁବେ?
କମିଟିକୁ ତ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଆଉ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣମାନଙ୍କୁ ମଧ୍ୟ। ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ଆସିଯାଆନ୍ତୁ, ସମୟ ସ୍ୱଳ୍ପତା, ଅନ୍ଧାର ହେଲାନି, ଏଣୁ ୱିନର ଟିମ୍
ଆଜ୍ଞା, ଏଇଠି ଯେଉଁ ଆଜ୍ଞା ଖେଳ ଆୟୋଜନ କରିଥିଲେ ଏଇ କମିଟି ତରଫରୁ, ଆପଣ ଏଠି ଲାଇନ୍ସମ୍ୟାନ୍ ଦାୟିତ୍ୱରେ ଥିଲେ, ରେଫରି, ସେକେଣ୍ଡ ରେଫରି ଦାୟିତ୍ୱରେ ଥିଲେ ଆପଣ? ଓହୋ, ଏଇଠି ଯେଉଁ ଖେଳ ଏମାନେ ସମ୍ପାଦନ କରୁଛନ୍ତି, ଏମାନେ ଆପଣଙ୍କୁ କେମିତି ଲାଗିଲା? ଏ ଯେଉଁ କୋଭିଡ଼ କଟକଣା ମଧ୍ୟରେ ଖେଳ ଚାଲିଥିଲା ଏବଂ ତା ଗାଇଡ଼ଲାଇନ୍ ମାନିକି ଯେଉଁ ଖେଳ କରୁଥିଲେ, ଆପଣଙ୍କୁ କିପରି ଲାଗିଲା?
କୋଭିଡ଼ କଟକଣା ତ ବର୍ତ୍ତମାନ ହଟିଲାଣି, କିଛି ହଟିଯାଇଛି। ତା ଭିତରେ ଅନୁଷ୍ଠାନ କିଛି ଅନୁଷ୍ଠାନ ହେଉଛି।
ହ୍ୟାଲୋ, ସାହୁ ହୋଟେଲ ପାଖରେ ଆମର ସାହୁ ହୋଟେଲ ପାଖରେ ଦୋକାନ ମଧ୍ୟ ରହିଛି, ସେଇଠି ଯାଇ ମଧ୍ୟ ପିଲାମାନେ ଖାଇପାରିବେ।
କମିଟିର ବି ବହୁତ
ଯୋଉ ସାହୁ ହୋଟେଲ ରହିଛି ଆମର ଶ୍ମଶାନ ଭୂମି ପାଖରେ, ସେଇଠି ଯାଇ ମଧ୍ୟ ସେମାନେ
ତ ସବୁଆଡ଼େ ଖେଳଉଛୁ, ଏଠି ବି
ଅଟୋରେ ସେମାନେ ମଧ୍ୟ ଖାଇପାରିବେ।
ସର୍ବଶେଷରେ ଆପଣ ସମସ୍ତ ଖେଳାଳି ଏବଂ କମିଟି କର୍ମକର୍ତ୍ତାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନେ ମଞ୍ଚ ନିକଟକୁ ଯଥାଶୀଘ୍ର ଆସିଯାଆନ୍ତୁ ଏବଂ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ସମୟ ସ୍ୱଳ୍ପତା, ଅନ୍ଧାର ହେବାକୁ ଯାଉଛି ଏବଂ ଅନ୍ଧାର ହେଇଗଲାଣି।
ଧନ୍ୟବାଦ ଦେବି ଯେ ଶାନ୍ତି
ଏଣୁ ୱିନର ଟିମ୍, ରନର୍ସ ଅପ୍ ଟିମ୍ ଏବଂ ଆମର ତୃତୀୟ ସ୍ଥାନରେ ଯୋଉ ଟିମ୍ ରହିଛନ୍ତି,
ଆଉ ଆମେ ତ ସବୁ
ସେ ଟିମ୍କୁ ବିଶେଷ ଅନୁରୋଧ, ମଞ୍ଚ ନିକଟକୁ ଆସି ପହଞ୍ଚି ଯାଆନ୍ତୁ ଏବଂ ପୁରସ୍କାର ଗ୍ରହଣ କରୁଛନ୍ତି।
କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଶେଷରେ କମିଟିକୁ ଧନ୍ୟବାଦ ଦେବି ଯେ ସବୁ ଜିନିଷ ଆମର ମାନେ ଆମ ଟ୍ରିଟମେଣ୍ଟ ବହୁତ ଭଲ ଭାବରେ କଲେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ମାଉସୀ, ଟିକେ ଆପଣଙ୍କର ପରିଚୟଟା ଦେବେ। ଘର ସାଡ଼ାପୁର। ଆଜ୍ଞା, ଏଇଠି ଯେଉଁ କମିଟି କେତେ ବର୍ଷ ହେଲାଣି ଆଜ୍ଞା ଖେଳ କଲେଣି?
4-5 ବର୍ଷ ଆଉ।
ଓହୋ, ଆପଣ ଏଇ ଖେଳ ପ୍ରତ୍ୟେକ ବର୍ଷ ଦେଖନ୍ତି? ଆପଣଙ୍କୁ କିପରି ଲାଗେ?
ଭଲ ଲାଗେ।
ଯାହା ହଉ, ଏଇ କମିଟି ସବୁଦିନ ବଞ୍ଚିକି ରହିଥାଉ, ଏହା ହିଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ଏ କାର୍ଯ୍ୟକ୍ରମରେ ଅତିଥି ରୂପେ ସଦର ବ୍ଲକର ପୂର୍ବତନ ବ୍ଲକ ସଭାପତି ଶ୍ରୀଯୁକ୍ତ ଧନଞ୍ଜୟ ମହାନ୍ତ ଏବଂ ବହୁ ମାନ୍ୟଗଣ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ତାହାକୁ କାର୍ଯ୍ୟକାରୀରେ ମଧ୍ୟ ତାହାକୁ ଫଳପ୍ରଦ କରିଛନ୍ତି ଏବଂ ସମସ୍ତଙ୍କୁ।
କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।